ଗାଧୋଇବା ବେଳେ ପରିସ୍ରା ଲାଗୁଛି କି? ଏମିତି ହେବାର କାରଣ କ'ଣ? କିଛି ବଡ଼ ରୋଗ ହେବାର ସଂକେତ କି? ଦର୍ଶକ ବନ୍ଧୁ, ଗାଧୋଇବା ବେଳେ ପରିସ୍ରା ଲାଗିବା ସାଧାରଣ କଥା, କିନ୍ତୁ ଏହା ଏକ ବଡ଼ ରୋଗର ଲକ୍ଷଣ ବୋଲି ଜାଣିନଥିବେ। ପ୍ରାୟତଃ ଯେତେବେଳେ ବି ଆପଣ ଗାଧାନ୍ତି, ପରିସ୍ରା ଲାଗେ। ଆଉ ଏମିତି ସ୍ଥିତିରେ ପ୍ରଶ୍ନ ମନକୁ ଆସେ ଯେ ସ୍ନାନ କରିବା ସମୟରେ ପରିସ୍ରା କରିବା ସ୍ୱାଭାବିକ ନା ଏହା କିଛି ରୋଗର ଲକ୍ଷଣ? ଯଦି ଆପଣ ବି ଏ ବିଷୟରେ ଜାଣିବାକୁ ଚାହାନ୍ତି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି କହିବା, ଗାଧୋଇବା ବେଳେ ପରିସ୍ରା କରିବା କିଛି ରୋଗର ଲକ୍ଷଣ ନୁହେଁ, କିନ୍ତୁ ଏହା ସାଧାରଣ କଥା। ଏମିତି ପରିସ୍ଥିତିରେ ଜଣେ ବ୍ୟକ୍ତିଙ୍କୁ ଚିନ୍ତା କରିବା ଆବଶ୍ୟକତା ନାହିଁ। ଯେତେବେଳେ ଜଣେ ବ୍ୟକ୍ତି ସ୍ନାନ କରିବା ସମୟରେ ପରିସ୍ରା କରନ୍ତି, ଏହା ଶରୀରର ହୃଦୟ ସ୍ନାୟୁ ପ୍ରଣାଳୀ ସକ୍ରିୟ ହେବା ହେତୁ ହୋଇଥାଏ, ଯେଉଁ କାରଣରୁ ସେହି ବ୍ୟକ୍ତିଙ୍କର ବିପି ଅର୍ଥାତ୍ ରକ୍ତଚାପ ବଢ଼ିବାକୁ ଲାଗେ। ଆଉ ରକ୍ତଚାପ ବଢ଼ିଲେ କିଡନୀ ଏହାକୁ ସ୍ୱାଭାବିକ କରିବା ପାଇଁ ଅଧିକ ଲିକ୍ୱିଡ ଫିଲ୍ଟର କରିବା ଆରମ୍ଭ କରେ। ଆଉ ଏମିତି ସ୍ଥିତିରେ ଏହି ପ୍ରକ୍ରିୟା ଇମର୍ସନ ଡାୟୁରେସିସ୍ ଭାବରେ ମଧ୍ୟ ଜଣାଶୁଣା। ତେବେ ଏହି ପ୍ରକ୍ରିୟା ବେଳେ ବ୍ଲାଡର ସାଧାରଣ ଅପେକ୍ଷା ଶୀଘ୍ର କାମ କରିବା ଆରମ୍ଭ କରେ, ଯେଉଁ କାରଣରୁ ଏହା ଶୀଘ୍ର ଭରିଯାଏ ଆଉ ଜଣେ ବ୍ୟକ୍ତିଙ୍କୁ ଶୀଘ୍ର ପରିସ୍ରା ଲାଗେ। ଯେତେବେଳେ ବି ଜଣେ ବ୍ୟକ୍ତି ଥଣ୍ଡା ପାଣି କିମ୍ବା ଉଷୁମ ପାଣିରେ ଗାଧାନ୍ତି, ଏମିତି ହୋଇଥାଏ। Bureau report, Odisha Bhaskar.